ଏଇଟା ହେଉଛି ମେନ୍ ୱାଟରଫଲ୍, ଆମେ ତା ଉପରକୁ ଯାଇଥିଲୁ। ବର୍ଷା ଦିନ ଯେହେତୁ ପାଣି ବହୁତ କମ୍ ଅଛି, ମାନେ ସରି, ଖରା ଦିନରେ, ଶୀତ ଦିନରେ, ବର୍ଷା ଦିନରେ ପୁରା ଏପଟେ ପାଣି ଏତିକ ଯାଇ ପୁରା ପାଣି ଥାଏ, ଏଗୁଡ଼ା ପୁରା ଫୁଲ୍ ହେଇଯାଇଥାଏ। ହାଇ ଗାଇସ୍, ମୁଁ ସୁରୁ, ତ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ ଯିବି। ତ ସେଇ ଜାଗାରେ କିଛି ନୂଆ ଡେଭଲପମେଣ୍ଟ ହେଇଛି, ତ କେମିତି କ'ଣ ହେଇଛି ଭିଡ଼ିଓରେ ଆପଣମାନେ ନିଶ୍ଚୟ ଦେଖିବେ, ଶେଷ ଯାଇ ନିଶ୍ଚୟ ଦେଖିବେ, ଜାଣିପାରିବେ। ତ ସେ ଲୋକେସନ୍ଟା କ'ଣ ମୁଁ ଆଗକୁ କହିଦେବି, ତ ଆପଣମାନେ ଭିଡ଼ିଓକୁ ଶେଷ ଯାଇ ନିଶ୍ଚୟ ଦେଖନ୍ତୁ। ତ ମୁଁ ବାହାରିକି ପୁରା ରେଡ଼ି ହେଇସାରିଛି। ତ ଏଇଠି ମୋ ଗାଡ଼ି ଅଛି। ତ ଆଗରେ ମୋର ତିନି ଜଣ ସାଙ୍ଗ ବି ସେମାନେ ପଳେଇଗଲେଣି, ତ ମୁଁ ଏବେ ବାହାରିକି ଯାଉଛି। ତ ଚାଲନ୍ତୁ ଡାଇରେକ୍ଟ ସେ ଲୋକେସନ୍ ଉପରେ ଦେଖା ହେବା। ଏବେ ମୁଁ ଆସିକି ପହଞ୍ଚି ଯାଇଛି ସେଇ ମାଛକାନ୍ଦଣା ୱାଟରଫଲ୍ରେ। ତ ଏଇଠି ମାନେ ଫାଷ୍ଟ ଗଲା ପରେ ଗୋଟେ ନଦୀ ଅଛି, ସେଇ ଛୋଟ ନଦୀଟା ପାରିକି ତାପରେ ପ୍ରାୟ 1 କିଲୋମିଟର ବାଟ ଚାଲିକି ଯିବା ପାଇଁ ପଡ଼ିବ। ତାପରେ ଆମର ମାଛକାନ୍ଦଣା ଅଛି। ତ ଆଜି ମୁଁ ସେଇ ମାଛକାନ୍ଦଣାର ମାନେ ପୁରା ଉପରକୁ ଯାଇକି ଦେଖେଇବି, ଉପରେ କ'ଣ କେମିତି ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଇ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓ ବହୁତ ଭଲ ହେବା ପାଇଁ ଯାଉଛି। ଫାଷ୍ଟ ଏଇ ନଦୀଟା ପାରିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଏଇଠି ଗୋଟେ ଛୋଟ ନଦୀ, କିନ୍ତୁ ଏଇ ନଦୀଟା ଆମର ବର୍ଷା ଦିନରେ ମାନେ ବହୁତ ପାଣି ଥାଏ। ଏଇଠି ପାରିକି ଯିବା ପାଇଁ ଏପଟେ ବହୁତ କଷ୍ଟ ଲାଗେ, ମାନେ ପାଣି ପୁରା ଫୁଲ୍ ହେଇଯାଇଥାଏ। ଏବେ ତ ପାଣି କମିଯାଇଛି, ସେଥିପାଇଁ ଫାଷ୍ଟ ଏପଟେ ଆମକୁ ଯିବା ପାଇଁ ପଡ଼ିବ। ଏପଟେ ଦେଇକି ଏଇ ନଦୀଟା ମାନେ ଏଇଟା ପାରିଲା ପରେ, ଏଇଟା ହିଁ ସେଇ ୱାଟରଫଲ୍ରୁ ହିଁ ଆସିଛି ନଦୀଟା। ଫାଷ୍ଟ ଏଇ ନଦୀଟା ପାରିଲା ପରେ, ଏଇ ନଦୀଟା ପାରିକି 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ତାପରେ ଯାଇକି ଆମର ମେନ୍ ୱାଟରଫଲ୍ ଅଛି। ତ ବେଶୀ କିଛି ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା, ଡାଇରେକ୍ଟ ୱାଟରଫଲ୍ରେ ଦେଖା ହେବା, ଚାଲନ୍ତୁ। ନା, ଏଇଟା ହେଉଛି ମାଛକାନ୍ଦଣାର ଉପରଟା, ଏଇଟା ହେଉଛି ମାଛକାନ୍ଦଣାର ମେନ୍ ତଳଟା ଏଇଟା। ତ ଏଇଟା ଆମେ ଅଛି ଉପରେ ଅଛି। ଉପରକୁ ଆସିବା ପାଇଁ ରାସ୍ତା ଅଛି ସେଇପଟେ ଦେଇକି, ଏପଟେ ଦେଇକି, ଏପଟେ ଆମେ ଆସିଲେ। ମାନେ ମାଛକାନ୍ଦଣାର ତଳ ଜାଗା, ତଳ ୱାଟରଫଲ୍ ଅପେକ୍ଷା ଉପର ଝରଣାଟା ବହୁତ ବଢ଼ିଆ ଦେଖାଯାଉଛି। ତଳଟା ତ କିଛି ନୁହେଁ, ଖାଲି ଜଷ୍ଟ ଏଇଠି ହିଁ କେବଳ ଗୋଟେ ଅଛି ଏଇଟା, କିନ୍ତୁ ଉପରଟା ବହୁତ ବଢ଼ିଆ ଦେଖାଯାଏ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ମାଛକାନ୍ଦଣା ଉପରକୁ ଆସିଲି। ୟା ଉପରେ ଆହୁରି ଅଛି, ସେଇଠି ବି ଆହୁରି ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଦେଖାଯାଉଛି। ପାଣି ଗୁଡ଼ା ଯେମିତି ଖସୁଛି, ମାନେ ପୁରା ଗୋଟେ ଅଲଗା ଟାଇପ୍ର ଜଣାପଡ଼ୁଛି। ତ ଯଦି ଆପଣମାନେ ମାଛକାନ୍ଦଣା ଆସିବେ, ସେପଟେ ଦେଇକି ଥରେ ନିଶ୍ଚୟ, ଏପଟେ ବେଶୀ ବାଟ ନୁହେଁ, ଜଷ୍ଟ ଟିକେ ବାଟ ଅଛି, ସେପଟେ ଦେଇକି ଏପଟେ ଦେଇକି ଆସିବେ, ଉପରକୁ ଆସିବେ, ମାନେ ଉପରଟା ବହୁତ ବଢ଼ିଆ ଦେଖାଯାଉଛି। ତଳେ ଯେତିକି ମଜା ଆସିବନି, ଉପରେ ସେତିକି ମଜା ଆସିବ, ସତ କହିଲି, ବହୁତ ସୁନ୍ଦର ହେଇଛି। ରହ, ସେପଟେ ବି ଅଛି। ତ ଆମେ ଏପଟେ ଦେଇକି ଏବେ ସେଇ ଝରଣା ପାଖକୁ ଯିବା। ଏଇଠି ସେଇଠି ଫଟୋ ଉଠେଇବା।
ଧୀରେ ଧୀରେ ଆସିବୁ, ଜୋର ଜୋର ଆସିବୁନି, ଖସରା ହେଇଛି ନା ମନେ। ଏଇଗୁଡ଼ା ଖସରା ନୁହଁ। ଏଇ ଜାଗାଟା ସତରେ ବଢ଼ିଆ ଦେଖାଯାଉଛି। ଆମେ ସେଇଠି ଥିଲୁ, ଏବେ ଏପଟେ ଦେଇକି ଉପରକୁ ଯାଉଛୁ। ଉପରେ ଦେଖିବା କେମିତି କ'ଣ ଅଛି। କିଛି ବସା ବସି ନାହିଁ ଆଉ, ସିଧା ଚାଲ। ତ ଯଦି ଆପଣମାନେ କିଏ ବି ଯିଏ ବି ଭିଡ଼ିଓ ଦେଖି ଆସିବେ ମାଛ କାନ୍ଦଣା, ଉପରକୁ ଥରେ ନିଶ୍ଚୟ ବୁଲିବା ପାଇଁ ଆସିବେ। ଭାଇ, ମୋ ଭାଇ, ତମେ କହିଥାନ୍ତ ନା ଆମେ ଆସିପାରିବାନି ବୋଲି, ଆଉ ସେ ଗୋଟେ ଖରାପ ଭାବିବ। କେପଟେ ଆମେ ଆସିଥିଲେ, ଏଇଆଡ଼େ ନା ଇଆଡ଼େ? କହିଦେଇଥାନ୍ତ ନା ଗାଡ଼ିଟା ଆଣିଲା ବେଳେ ଆଉ ଆସିପାରିବାନି ବୋଲି। ସେଠି ସବୁ ସମସ୍ତେ ଫଟୋ ଉଠାନ୍ତି। ସେଇ ସାଇଡ଼୍ ଦେଇକି ଏପଟେ ଗୋଟେ ରାସ୍ତା ଅଛି, ପୁରା ମାନେ ବହୁତ ଖତରନାକ ରାସ୍ତା, ଗଳିକି ଯାଇତେ ପଡ଼ିବ। ଏଇ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ, ସେପଟେ ଦେଇକି ଯାଇତେ ପଡ଼ିବ। ଆଉ ଯାଇ ହବ, ଯାଇ ହବ, ଯାଇ ହବ ନା ବେ? ନେ ଧର, ଏଇଟା ଧର, ଏଇଟା ଧର, ମତେ ଦେଖା।
ମୁଁ ତୋର ବାର ଦେଖିବି ନା, ମୁଁ ନ କରେ ତଳକୁ ତ ୟୁଟ୍ୟୁବ ଯିବା କଥା।
ଭାଇରେ, ଏତେ ଖତରନାକ ରାସ୍ତା। ଯଦି ଏଇଠୁ ଯଦି ଥରେ ଯଦି ଖସିବ, ପୁରା ଡାଇରେକ୍ଟ ସେଇ ତଳେ ପଡ଼ିବ। ଏଇଟା ଧରିକି ଯିବା ପାଇଁ ଅଛି, ଦେଖେ, ଧରିକି ଯିବ। ତ ଏଇଠି ଯଦି ଥରେ ଯଦି ଖସିବ, ଡାଇରେକ୍ଟ ସିଧା ଯାଇକି ତଳେ ପଡ଼ିବ। ଏଇଠୁ ଦେଖନ୍ତୁ କେମିତି ୱାଟରଫଲ୍ ଦେଖାଯାଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଚାଲ। ଏଠି ସାବଧାନରେ ଯିବା ପାଇଁ ପଡ଼ିବ, କାହିଁକିନା ରାସ୍ତା ବହୁତ ଖତରନାକ ଅଛି। କିଏ? ହଁ, ଶୁଣାଯିବ।
ଉଠେଇବି।
ଭାଇ, ଦେଖିକି ଯା। ସେପଟେ ନାହିଁ ବେ, ସେଇଆଡ଼େ ନାହିଁ ବେ, ସିଏ ଇଆଡ଼େ ଯାଉଛି ଦେଖ। ଆମେ ସେଇଆଡ଼େ ଯିବା, ସେଇଠି ଫଟୋ ଉଠେଇବା, ଆସୁନୁ ବା। ପାଣିଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା କଲରଫୁଲ୍ ପାଣି।
ଏଇଟା ହେଉଛି ମେନ୍ ୱାଟରଫଲ୍, ଆମେ ତା ଉପରକୁ ଯାଇଥିଲୁ। ବର୍ଷା ଦିନ ଯେହେତୁ ପାଣି ବହୁତ କମ୍ ଅଛି, ମାନେ ସରି, ଖରା ଦିନରେ, ଶୀତ ଦିନରେ, ବର୍ଷା ଦିନରେ ପୁରା ଏପଟେ ପାଣି ଏତିକ ଯାଇ ପୁରା ପାଣି ଥାଏ, ଏଗୁଡ଼ା ପୁରା ଫୁଲ୍ ହେଇଯାଇଥାଏ। ତ ଆଜି ପାଇଁ ହେଉଛି ଭିଡ଼ିଓ ଏତିକ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ସେତେବେଳେ ଯାଇ bye bye.
Check the mic and make sure it sound right, boy.